ବଲାଙ୍ଗୀର ସାଲେପାଲିପଡ଼ାରେ ଯୁବକଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ। ମୁଖ୍ୟ ଅଭିଯୁକ୍ତ ମଝିଆ ଭାଇ ପିଙ୍କୁ ମେହେରକୁ ଗିରଫ କରିଛି ପୋଲିସ। ଗିରଫ ପରେ ଅଭିଯୁକ୍ତ ପିଙ୍କୁ ମେହେରକୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ପୋଲିସ ଆଗରେ ସବୁ ବଖାଣିଛି ହତ୍ୟାକାରୀ ଭାଇ। ସେ ମାଆକୁ ମାରୁଥିଲା, ବାପାଙ୍କୁ ପିଟୁଥିଲା। ନିଜ ମା ବାପା ଉପରେ ଅତ୍ୟାଚାର ସହି ନପାରି ହତ୍ୟା କରିଥିବା ଅଭିଯୁକ୍ତ ପିଙ୍କୁ କହିଛି।
ବାପା ମାଙ୍କ ଉପରେ ହେଉଥିବା ଅତ୍ୟାଚାରର ବଦଲା ନେଲା ଭାଇ। ନିଜ ସାନ ଭାଇକୁ ହତ୍ୟା କରିଥିଲା ମଝିଆ ଭାଇ ପିଙ୍କୁ। ହତ୍ୟା ପରେ ମନ ବୁଝିନଥିଲା ଯେ ମୃତ ଶରୀରକୁ 8 ଖଣ୍ଡ କରିଥିଲା। ବଲାଙ୍ଗୀର ସାଲେପାଲିପଡ଼ା ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଭାଇ ରିଙ୍କୁ ମେହେରକୁ ହତ୍ୟା କରିଥିଲା ମଝିଆ ଭାଇ ପିଙ୍କୁ ମେହେର। ଗତ 17 ତାରିଖରେ ବନ୍ଦ ଘରୁ କଟା ମୃତଦେହ ମିଳିବା ପରେ ଖୋଳତାଡ଼ ଆରମ୍ଭ କରିଥିଲା ପୋଲିସ। ଘରେ ପଡ଼ିଥିବା ତାଲାରୁ ସନ୍ଦେହ ହେବା ପରେ ଶେଷରେ ତଦନ୍ତ ପରେ ସାମ୍ନାକୁ ଆସିଥିଲା ସତ। ରିଙ୍କୁ ମେହେରକୁ ତାଙ୍କ ମଝିଆ ଭାଇ ହିଁ ହତ୍ୟା କରିଥିଲା।
ଭାରତବର୍ଷରେ ଗୋଟେ ନାରୀର ସମ୍ମାନ ଅଛି, କିନ୍ତୁ ନାରୀକେ ଯିଏ ଅସମ୍ମାନ କରବା, ମାକେ ଯିଏ ଅସମ୍ମାନ କରବା, ଆର୍ ବି ଏନ୍ତା ମର୍ଡର ହବା। ମାକେ ଅସମ୍ମାନ କରୁଥିଲା, ବାପାକେ ପିଟୁଥିଲା, ସମସ୍ତଙ୍କୁ ଟର୍ଚର କରୁଥିଲା, କେନ୍ତା ହବା?
ଆମର ସାଇଣ୍ଟିଫିକାଲି, ଟେକ୍ନିକାଲି ଏବଂ ହ୍ୟୁମାନ୍ ଇଣ୍ଟେଲିଜେନ୍ସରେ ଆମେ ଏଇଟା କେସ୍ଟାକୁ ଆମେ ଡିଟେକ୍ଟ କରିଛୁ ଏବଂ ତାକୁ ଆରେଷ୍ଟ କରିଛୁ। ଆଜି ଫରୱାର୍ଡ଼ ହେବ ଏବଂ ସେଥିରେ ସେ ଯେଉଁ ପୁରୁଣା ସେ ରାଗ, ସେଇ ଅଶାନ୍ତ ଯେଉଁ ତାକୁ ମାରିଦେବା ପାଇଁ ଯେଉଁ ଯେହେତୁ ସେ ଆଗରୁ ଦେଖିଛି, ଯଦି ମଲ୍ଟି ପିସ୍ ପିସେସ୍ କରିକି ଫିଙ୍ଗି ଦେଉଛନ୍ତି।
ପୋଲିସ ଆଜି ଅଭିଯୁକ୍ତ ପିଙ୍କୁ ମେହେରକୁ ନେଇ ସିନ୍ ରିକ୍ରିଏସନ କରିଛି। ଅଭିଯୁକ୍ତ କେମିତି ହତ୍ୟା କରିଥିଲା ତାହା ପୋଲିସ ଆଗରେ ଟିକନିକ କରି ବଖାଣିଛି। ଗତ 13 ତାରିଖରେ ପିଙ୍କୁ ବାପା ମାର୍କଣ୍ଡ ମେହେରଙ୍କ ଦେହ ଅସୁସ୍ଥ ହେବାରୁ ମେଡିକାଲ ନେଇଥିଲେ। 14 ତାରିଖରେ ଘରକୁ ଆସିବା ପରେ ସାନ ଭାଇ ରିଙ୍କୁ ପିଙ୍କୁକୁ ଗାଳିଗୁଲଜ କରିଥିଲା। ଉଭୟଙ୍କ ମଧ୍ୟରେ ବଚସା ଉଗ୍ର ରୂପ ନେଇଥିଲା। ଏଥିରେ ରାଗିଯାଇ ରିଙ୍କୁକୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା ପିଙ୍କୁ। ପରେ ମୃତଦେହକୁ ଖଣ୍ଡ ଖଣ୍ଡ କରି ପଲିଥିନରେ ଭର୍ତ୍ତି କରିଥିଲା।
ଦେଖୁନ୍, ଘର ପାଖେ ଘଟଣାଟା ଘଟିଛି, କିନ୍ତୁ ଆମେମାନେ ବି ନାଇଁ ଜାଣିପାରି। ସେମାନେ କାଁ ହେଲା ଯେ ବୋଲେ ଏମାନେ ଦୀର୍ଘ 7 ବର୍ଷ ହେଲା ଆସିକିରି ଇନ ଭଡ଼ା ରହୁଛନ୍। ସମସ୍ତଙ୍କର ସାଙ୍ଗେ ଟିକେ ନାଇଁ ମିଶନ୍, ସେତ୍କି ନାଇଁ ମିଶନ୍। ଆଉ ତାଙ୍କର ଯାର ହତ୍ୟା ହେଇଛି ସେ ପୁଅଟା ଟିକେ ମାନସିକ ରୋଗରେ ପଡ଼ିଥିଲା। ତ ଏମାନଙ୍କର ଘରେ ଘରେ ଏନ୍ତା ହେଇକିରି ବହୁତ ମଝିରେ ଝଗଡ଼ା ଝାଟି ହୁଏ। ଆମେ ଆସିକିରି ବୁଝାମଣା କରୁଥିନୁ, କିନ୍ତୁ ଏତେ ବଡ଼ ଜିନିଷଟେ ହେବା ବୋଲିକିରି ଆମେ ବି ନାଇଁ ଜାନି। ଆଉ
ଏହି ହତ୍ୟା ଘଟଣାରେ ଆଉ କାହାରି ସମ୍ପୃକ୍ତ ନଥିବା କହିଛି ପୋଲିସ। ବାପା ମାଙ୍କ ସୁରକ୍ଷା ପାଇଁ ଭାଇକୁ ହତ୍ୟା କରିଛି ଭାଇ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।